ଆଜି ଗୁରୁମା ତମକୁ ଗୋଟେ ନୂଆ ଜିନିଷ ଶିଖେଇବେ। କ'ଣ ନୂଆ ଜିନିଷ ଶିଖେଇବେ ନା, ବିଭିନ୍ନ ପ୍ରକାର ଫୁଲର ପରିଚୟ ଶିଖେଇବେ। କେତେ ପ୍ରକାର ଫୁଲ ଆମେ ଦେଖୁଛେ, ସେ ଫୁଲ ସବୁ ଆମେ ଆଜି ଚିହ୍ନିବା। ଦେଖ, ସବୁ ଫୁଲ ଥାଇକି, ବିଭିନ୍ନ ପ୍ରକାର ଫୁଲ ଥାଇକି ଇଏ ହେଉଛି ଗୋଟେ ଚିତ୍ର ପୁସ୍ତିକା। ୟା ଦେହରେ ବିଭିନ୍ନ ପ୍ରକାର ଫୁଲର ଚିତ୍ର ରହିଛି। ଗୁରୁମା ତମକୁ ଚିହ୍ନେଇବେ, ଗୋଟେ ଗୋଟେ କାଢ଼ି ଦେଖେଇବେ କ'ଣ କ'ଣ ଫୁଲ ରହିଛି। ଏଇଟା ଦେଖ, ଏଇଟା କ'ଣ କହିଲ? ଏଇଟା ହେଉଛି ଗୋଟେ ଗୋଲାପ ଫୁଲର ଚିତ୍ର। ଦେଖ, ଏଇଟା ଗୋଟେ ଗୋଲାପ ଫୁଲ। ତମେ ସବୁ ଗୋଲାପ ଫୁଲ ଦେଖିଛ କି? ତମ ବାଡ଼ିରେ ଗୋଲାପ ଫୁଲ ଗଛ ଅଛି? ଗୋଲାପ ଫୁଲ ଗଛରେ ବହୁତ କଣ୍ଟା ଥାଏ। ଗୋଲାପ ଫୁଲ ତୋଳିଲା ବେଳେ ସାବଧାନରେ ତୋଳିବ, ନହେଲେ ହାତରେ କଣ୍ଟା ପଶିଯିବ। ଦେଖ, ଏଇଟା ଆଉ ଗୋଟେ ଫୁଲ। କହିଲ ଦେଖି, ଏଇଟା କେଉଁ ଫୁଲ? ଏହାର ରଙ୍ଗ କେମିତିଆ? ନାଲି ରଙ୍ଗ। ଏଇଟା ହେଉଛି ଗୋଟେ ମନ୍ଦାର ଫୁଲ। ମନ୍ଦାର ଫୁଲ ଦେଖିଛ କି? ଆମ ବାଡ଼ିରେ ଗଛ ଅଛି? ମନ୍ଦାର ଫୁଲ ଗଛ ଅଛି? ନିଶ୍ଚୟ ଥିବ। ଏଇଟା କେଉଁ ଫୁଲ କହିଲ? ଏଇଟା ହେଉଛି ପଦ୍ମ ଫୁଲ। ପଦ୍ମ ଫୁଲର ରଙ୍ଗ କେମିତିଆ? ଗୋଲାପୀ। ପଦ୍ମ ୟାର ରଙ୍ଗ କେମିତିଆ? ପଦ୍ମ ଫୁଲର ରଙ୍ଗ କେମିତିଆ? ରଙ୍ଗ ହେଉଛି ଗୋଲାପୀ। ପଦ୍ମ ଫୁଲ ଦେଖିବାକୁ ବହୁତ ସୁନ୍ଦର। ଏଇଟା କେଉଁ ଫୁଲ ଚିହ୍ନିଲ? ଏଇଟା ହେଉଛି କଇଁ ଫୁଲ। କଇଁ ଫୁଲ ଦେଖିଛ କି? ଇଏ ବି ପୋଖରୀରେ ଫୁଟେ। ଯେମିତି ପଦ୍ମ ଫୁଲ ପୋଖରୀରେ ଫୁଟେନି, ସେମିତି କଇଁ ଫୁଲ ମଧ୍ୟ ପୋଖରୀରେ ଫୁଟେ। କଇଁ ଫୁଲର ରଙ୍ଗ ମଧ୍ୟ ବହୁତ ସୁନ୍ଦର। କଇଁର ବହୁତ ପ୍ରକାର ରଙ୍ଗ ଅଛି। ଏଇଟା ହେଉଛି ସୂର୍ଯ୍ୟମୁଖୀ ଫୁଲ। ସୂର୍ଯ୍ୟମୁଖୀ ଫୁଲ ବହୁତ ସୁନ୍ଦର ଦେଖାଯାଏ। ବଡ଼ ଫୁଲଟେ। ଏ ଚାରିପଟ ହଳଦୀ, ମଝିରେ କଳା ରଙ୍ଗର କ'ଣ ଥାଏ? ବିଭିନ୍ନ ରଙ୍ଗ ଭରିକି ଥାଏ। ଇଏ ହେଉଛି ସୂର୍ଯ୍ୟମୁଖୀ ଫୁଲ, ବହୁତ ସୁନ୍ଦର ଫୁଲଟେ। ଏବେ ଆଉ ଗୋଟେ ଫୁଲ ଦେଖିବା। ଏଇଟା ହେଲା ଡାଲିଆ ଫୁଲ। ଦେଖ, କେତେ ସୁନ୍ଦର ଫୁଲ। ଏ ଡାଲିଆ ଫୁଲର ମଧ୍ୟ ବିଭିନ୍ନ ପ୍ରକାର ରଙ୍ଗ ଥାଏ। ଏଇଟା ହେଲା ଜିନିଆ ଫୁଲ। ଏ ଫୁଲ ବି ବହୁତ ସୁନ୍ଦର ଦେଖାଯାଏ। ଆମ ବାଡ଼ିରେ ଏଇ ପ୍ରକାର ଫୁଲ ବି ଥାଇପାରେ। ଏଇଟା ହେଲା ଚମ୍ପା। ଚମ୍ପା ଫୁଲ ଗଛ ଆମ ବାଡ଼ିରେ ଅଛି କି ନାହିଁ? ଯଦି ଥିବ, ତାହେଲେ ମାମାଙ୍କୁ କହିବ ଦେଖେଇକି ଚିହ୍ନେଇ ଦେବେ। ଚମ୍ପା ଫୁଲ ବି ବହୁତ ସୁନ୍ଦର। ଏଇଟା ହେଉଛି ସ୍ଥଳପଦ୍ମ। ସ୍ଥଳପଦ୍ମ ଫୁଲ ମଧ୍ୟ ଆଉ ଗୋଟିଏ ସୁନ୍ଦରିଆ ଫୁଲ, ବହୁତ ଭଲ ଫୁଲଟେ। ଆଚ୍ଛା, ଆମେ ସମସ୍ତେ କେତେ ପ୍ରକାର ଫୁଲ ଦେଖିଲେ। ଆଠୁ ମଧ୍ୟ ଆହୁରି ଅନେକ ପ୍ରକାରର ଫୁଲ ରହିଛି ଆମ ବାଡ଼ିରେ। ଆହୁରି ମଧ୍ୟ ଚମ୍ପା, ଅପରାଜିତା, ଗେଣ୍ଡୁ, ମଲ୍ଲି, ରଜନୀଗନ୍ଧା, ଏମିତି ବିଭିନ୍ନ ପ୍ରକାର ଫୁଲ ଥାଇପାରେ। ଆମ ବାଡ଼ିରେ ଯାହା ଯାହା ଫୁଲ ଅଛି, ସେ ସବୁ ତୋଳି ଆଣିବା ଆଉ ମାମାଙ୍କୁ କହିବା ଆମକୁ ଗୋଟେ ଗୋଟେ କରି ଚିହ୍ନେଇବେ। ତାପରେ ଆମେ ସବୁ ଫୁଲ ଚିହ୍ନି ଗୁରୁମାଙ୍କ ପାଖକୁ ଭିଡ଼ିଓ କରି ପଠାଇଦେବା।